Hello, Namaste and Jay Jagannath to all. ଆଜି ନୂଆ ବ୍ଲଗ୍ ଭାଇର ଯାହା ଆପଣଙ୍କୁ ଷ୍ଟାଟସ୍ ଦେଇଥିଲି, ବାହାରିଲୁ କେଦାର ବାବା ଅଭିମୁଖେ। ଏବେ ଭଦ୍ରକ ଷ୍ଟେସନରେ। ଏଠୁ ଆମେ ବାହାରିବୁ, ଯିବୁ କୋଲକାତା। କୋଲକାତାରେ ଫ୍ଲାଇଟ୍ ଅଛି, ସେଠୁ ଦେଇକି ଯିବା ଆମେ ବାବାଙ୍କ ପାଖକୁ। ଚାଲନ୍ତୁ, ଯୋଡ଼ି ହେଇଥାନ୍ତୁ। କେମିତି କ'ଣ ଯାଉଛି ପୁରା ଟ୍ରିପ୍, ପୁରା ଏକ୍ସପ୍ଲୋର୍ କରିକି ଆପଣମାନଙ୍କୁ ଜଣେଇବି। କେମିତି କ'ଣ ଯିବେ, କ'ଣ ନାହିଁ, ପୁରା ଡିଟେଲ୍ସଲି ଆପଣଙ୍କୁ ଜଣାହେବ। ସେଥିପାଇଁ ଯୋଡ଼ି ହେଇଥାନ୍ତୁ। ସୋ ଫାଇନାଲି ବାହାରିଲୁ ଆମେ। ତ ଜାଣିଥିବେ, ଲକି ଏକ୍ସପ୍ରେସ୍ ହେଲା। ଆଜି ହଁ, କୁହ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଟା ଫାଇନାଲି ୟା ମୁଣ୍ଡରେ ଫଟା ହବ ଫାଇନାଲି।
ଆପଣ ମାନେ ଦତ୍ତାଜୀ ଏକ୍ସପ୍ଲୋରକୁ ଯଥାଶୀଘ୍ର ସବସ୍କ୍ରାଇବ କରନ୍ତୁ, କାହିଁକିନା ଆଜି ଡେ ୱାନ୍।
ଜୟ ଶ୍ରୀରାମ।
ୟା ପରେ ଯୋଉ ଯୋଉ ଜାଗାକୁ ଯିବୁ ଆପଣ ଜାଣିପାରିବେ, କାହିଁକିନା ଭାଉଜ ନଥିବା ସମୟରେ ଭାଇ ଯୁଆଡେ ଯାଏ ଆପଣ ଜାଣିଥିବେ।
ଠିକ ଆମ ଟ୍ରେନ୍ ପହଞ୍ଚିଗଲା ଭାଇ। ଓ ବ୍ରୋ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ସୋ ଫାଇନାଲି
ସୋ ଫାଇନାଲି ଆମେ ଟ୍ରେନ୍ ଭିତରେ ଏଣ୍ଟ୍ରି ମାରିଲୁ।
ଟ୍ରେନ୍ ଫାଇନାଲି ଆସିଲା କହ।
ଆସିଲା, ସରି ସରି, ହଁ, ଟ୍ରେନ୍।
2ଟାରେ ଟ୍ରେନ୍ ଥିଲା। ଟ୍ରେନ୍ ଆମ 3:20ରେ ଥିଲା।
3:20।
ଆଜି ଟାଇମ୍ କେତେବେଳେ ପହଞ୍ଚିଲା?
7:20।
7:30। It's huge time to wait. Finally ଆମେମାନେ ବାହାରିଲୁ। ଆହୁରି ପିଲା ଅଛନ୍ତି ଆଗ କୋଚରେ। ଦେଖିବା କ'ଣ କରିବା।
ଲକି ଟିକେ କଣ କିଛି।
ଭୋକ ଲାଗୁଛି ନା?
ପିଲା ଗୋଟେ କହିଲା, ମୁଁ ମୋ ପାଇଁ ଆଣିବ ଖାଇବା ପାଇଁ। କେତେଟା ଆଣିବ ନା 12ଟା ରୁଟି। ମୁଁ ସାଧା ହେଲେ ଖାଇବି, ଚିକେନ ହେଲେ 18ଟା ରୁଟି ଖାଇବି, ସାଧା ହେଲେ 12ଟା ରୁଟି ଖାଇବି।
ଆପଣ ଜାଣିଥିବେ, ଲକି ଏକ୍ସପ୍ରେସ୍ ଦେଖିଥିବେ ଆମ ଖାଇବା, ମୁଁ ଆଉ କଣ କହିବି?
ଆମ ଚାରି ଜଣଙ୍କର ଗୋଟେ ଦିନର ଖାଇବା। ଚାଲନ୍ତୁ, ଏଠୁ ଯିବା, ବାହାରିବା ଆମେ କୋଲକାତା। କୋଲକାତାରେ ଫ୍ଲାଇଟ୍ ଧରିବା। ଫ୍ଲାଇଟ୍ ଧରି କ'ଣ କେମିତି ହେଉଛି ଆପଣଙ୍କୁ ଦେଖାଉଛି, ବସ୍ ଯୋଡ଼େଇଥାନ୍ତୁ ଆପଣଙ୍କର ନିଜ channel. So finally time is here. ମାନେ ମୁହଁରୁ ଫେସ୍ରୁ ଜାଣିପାରୁଥିବେ ଅବସ୍ଥା କ'ଣ। ପଛପଟେ ଆମର ଲକି ଏକ୍ସପ୍ରେସ୍ ଆଉ ସୁଜିତ ବାବୁ। ଟାଇମ୍ ରାତି 1ଟାଟେ। ବାହାରିଲୁ ଏୟାରପୋର୍ଟରୁ, ସରି, ଆମେ ଏୟାରପୋର୍ଟକୁ ଯାଉଛୁ। ପାଖରେ ଗୋଟେ ହୋଟେଲରେ ଷ୍ଟେ କରିବୁ। ଦେଖିବା କ'ଣ କେମିତି ଯାଉଛି, ପହଞ୍ଚିକି କେମିତି ହୋଟେଲ ମିଳୁଛି କି ନାହିଁ, କ'ଣ ହେଉଛି କ'ଣ ନାହିଁ, ଆପଣଙ୍କୁ ଜଣାଉଛି। ସୋ ଫାଇନାଲି ରୁମ୍ରେ ଆମେ ଫ୍ରେଶ୍ ହେଇଗଲୁ। ଫ୍ରେଶ୍ ହେଇକି ଟିକେ ହାଲକା ଉପରେ ରେଷ୍ଟ ବି ନେଇଗଲୁ। ଦେନ୍ ଏବେ ଟାଇମ୍ ଟୁ ଏୟାରପୋର୍ଟ। ଚାଲନ୍ତୁ, ଏୟାରପୋର୍ଟ ଯିବା, ଯାଇକି ତାପରେ ଆପଣଙ୍କୁ କହୁଛି କ'ଣ କେମିତି ଲକି।
ହଁ ଭାଇ, ଆଉ ଗୋଟେ କଥା ମୁଁ କହିବାକୁ ଭୁଲିଗଲି। ଆପଣମାନେ ଯଦି ଆଗ ଟ୍ରିପ୍ କ'ଣ ହେଉଛି କ'ଣ ନାହିଁ ଦେଖିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଦତ୍ତାଜୀ ଏକ୍ସପ୍ଲୋରକୁ ଲାଇକ୍, ସେୟାର, କମେଣ୍ଟ ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରନ୍ତୁ। ଯଦି ନ କରିବେ ତାହେଲେ ଆଉ ଆମେ କିଛି କହିବୁନି। ଆପଣଙ୍କ ବୋଉରାଣ, ଜଲ୍ଦି କରନ୍ତୁ। ଟିକେ ଆଖୁ ଯଦି ନ ପିଆ ହବ ଭଲ ଲାଗିବ କି? ଆଖୁର ଏ ଯୋଉ କିତନା ରୁପିଆ ହେ ଦାଦା? 20 ଟଙ୍କା ଅଛି ନା? ଆମ ଗାଁରେ କିନ୍ତୁ 5 ଟଙ୍କା। ବର୍ତ୍ତମାନ ଆମେ କୋଲକାତା ଏୟାରପୋର୍ଟ ପାଖାପାଖି। ତ ଏଇଟା ଆପଣଙ୍କର ପାର୍କିଂ ଗେଟ୍। ତ ଆମେ ଭିତରକୁ ବର୍ତ୍ତମାନ ଏଣ୍ଟ୍ରି କରୁଛୁ ଏୟାରପୋର୍ଟର।
In airport, ready to go. ସବୁ ଲଗେଜ ଆଣିଛନ୍ତି, ଦେଖନ୍ତୁ, ପୁରା ଇଏ ବାଲା। ମୋର ଭାଇ ଗୋଟିଏ ଆଉ ଗୋଟେ hand. West Bengal Transport Corporation. This is the main entrance. ଚାଲ, ଭିତରକୁ ଦେଖାଉଛି।
ଭାଇ ନ ରେଜିଷ୍ଟ୍ରେସନ ଏଣ୍ଟ୍ରିଟା ହେଇଗଲା ଭିତରକୁ ଏଣ୍ଟ୍ରି ପାଇଁ। ଭାଇ, ତମର ହେଇ ତ ସମସ୍ତଙ୍କର ହେଇଗଲା ନା ଆଉ କାହାର ବାକି ରହିଲା? ଫାଇନାଲି ଆମେ ବର୍ତ୍ତମାନ ବାହାରିଲୁ କେଦାରନାଥ ଅଭିମୁଖେ ଫ୍ଲାଇଟ୍ରେ। ବର୍ତ୍ତମାନ ସବୁ ଭାଇମାନେ ଆମର ରେଡ଼ି ବାହାରିଗଲେ। ଫ୍ରଣ୍ଟରେ ବି ଗୁଡୁ ଭାଇ ଅଛି। ତ ବର୍ତ୍ତମାନ କେଦାରନାଥଙ୍କୁ ଟିକେ ସ୍ମରଣ କରି ନଡ଼ିଆ ଟିକେ ପିଟିଦେବା।
ଜୟ ବାବା କେଦାରନାଥ।
ଆସ।
ହଁ, ହେଲା, ଏଇଠି ବାଡ଼େଇ ଦେ।
ଏକା ସ୍ୱରରେ ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।
ଏଇଠି।
ନାଇଁ, ଆକ୍ଚୁଆଲି ବର୍ତ୍ତମାନ ଗୋଟେ ନୂଆ ନିୟମ ହେଇଛି ଏଇଟା ଯୋଉ ଡିଗି ଯାତ୍ରା, ମାନେ ଏଇଟାକୁ ଫାଷ୍ଟ ଆସିକି ଆମେ ଯୋଉଟା ଫାଷ୍ଟ ରେଜିଷ୍ଟ୍ରେସନ କରୁଥିଲୁ, ଏଇଟାକୁ ଆଗେ ରେଜିଷ୍ଟ୍ରେସନ କରିବାକୁ ପଡିବ, ତାପରେ ତାପରେ ଏଣ୍ଟ୍ରି।
ତାପରେ ଏଣ୍ଟ୍ରି।
ତାପରେ ଆମର ବର୍ତ୍ତମାନ ଏଇ ବୋର୍ଡିଂ ପାସ୍ ଆସିଗଲା।
ତମର ହଉଛି ଫଟୋ ଭେରିଫିକେସନ, ସବୁ କିଛି ଡିଗି ଯାତ୍ରା ରେଜିଷ୍ଟ୍ରେସନ ପରେ ଯାଇକି ସେଟା କମ୍ପ୍ଲିଟ୍।
ବର୍ତ୍ତମାନ ବୋର୍ଡିଂ ପାସ୍ ଟା ଆସିଗଲା, ତ ଯିବା ବାହାରିବା ଆଉ।
ଏଣ୍ଟ୍ରି ହେଇଗଲା ଏୟାରପୋର୍ଟ ଭିତରେ। ଏବେ ଗୋଟେ ନୂଆ ସିଷ୍ଟମ୍ କରିଛନ୍ତି, ରେଜିଷ୍ଟ୍ରେସନ ବଗେରା, କିଓସ୍କ ରେଜିଷ୍ଟ୍ରେସନ, ବଟ୍ ଟିକେ କ୍ଲମଜି କରିଦେଲେ। ରେଜିଷ୍ଟ୍ରେସନ ପରେ ବି ଆଧାର ଫିଜିକାଲି ଚେକଅପ୍ ହେଉଛି। ଆଧାର ଲାଭ କ'ଣ ରେଜିଷ୍ଟ୍ରେସନ କରିକି ଅନଲାଇନ୍? କିଛି ନାହିଁ, ଚାଲନ୍ତୁ ଦେଖିବା। ଆମର ଶୁଭ, ଆମର କେତେ ନମ୍ବର, କେତେ ନମ୍ବର?
କ'ଣ?
କେତେ ନମ୍ବର ଇଏରେ ଗେଟ୍ରେ ଲାଗିବ?
ଗେଟ୍ ନମ୍ବର ପା ଏଠି ବୋର୍ଡିଂ ପାସ୍ ନେଲା ପରେ କନଫର୍ମ।
ଚାଲ, ବୋର୍ଡିଂ ପାସ୍ କଲେ ତୁ ବୋର୍ଡିଂ ପାସ୍ କରିଥିଲୁ ନା କ'ଣ? ଅନଲାଇନ୍ ଜେନେରେଟ୍ କରିଥିଲୁ ବା?
ସେଟା ଅନଲାଇନ୍ ନୁହେଁ, ଫିଜିକାଲି ଆଣିତେ ପଡ଼ିବ।
ଫିଜିକାଲ ତ ଆଣିବାକୁ ପଡ଼ିବ, ବଟ୍ ଅନଲାଇନ୍ ଜେନେରେଟ୍ କରିଥିଲୁ, ତା ଦେହରେ ମେନସନ୍ ଥିବ ନା।
ହଁ, ଅନଲାଇନ୍ ଅଛି।
Finally check in complete, pant shirt ସବୁ ଖୋଲି ପକେଇଲେ, ବୋର୍ଡିଂ ବି କମ୍ପ୍ଲିଟ୍। ଏପର୍ଯ୍ୟନ୍ତ ପିନ୍ଧୁଛି।
ମୋ ଚୋଡ଼ି ନେଇଗଲେ।
ବେ ତୋର କଣ ଷ୍ଟାଇଲ ମାରି ଆସିଥିଲା, ପୁରା ଟୋଟାଲ ହୁଲିଆ।
ଭାଇ, ମୁଁ ଭଦ୍ରକ ସନ୍ତିଆରୁ ଆସିଲି, ମୋ ଚୋଡ଼ି।
ଆରେ ନିତିର ତ ଜୋତା ଖୋଲି ଦେଇଛନ୍ତି ନା କଣ?
ମୋର ଖୋଲା ହେଇନଥିଲା କି?
ଜୋତା ଖୋଲିଛି।
ମୋର ଗୋଟେ ଛୁଆ ବେଳୁ ସ୍ୱପ୍ନ ଥିଲା ଏୟାର ହୋଷ୍ଟେଜକୁ ହ୍ୟାଣ୍ଡସେକ୍।
ଜୋତା ବି ଖୋଲିଦେଲୁ।
ଏୟାର ହୋଷ୍ଟେଜକୁ ଟିକେ ହ୍ୟାଣ୍ଡସେକ୍ କରିବି। ନା, ଏୟାର ହୋଷ୍ଟେଜ ପାଇଲଟ।
ହଁ, ପାଇଲଟ କାହିଁକି ତାର?
ଦେଖୁନ, କରିପାରିବିନି ତମେ କ'ଣ ଭାବୁଛ? ଯଦି କରିଦିଏ?
ଯା।
ଯଦି କରିଦିଏ?
ହଁ, କରିଦେବ, ଏଇଟା କ'ଣ ନୂଆ କଥା?
ତୁ କରିକି ଦେଖାନି ଦେଖିଆ।
Time to entry. Boarding pass here. Bus ବଗେରା ଯାଉଛି, ଏଇ ବସ୍ରେ ଆମେ ବସିକି ଯିବା ଫ୍ଲାଇଟ୍। ସୋ ଫାଇନାଲି ଆସି ପହଞ୍ଚିଗଲୁ, ବୋର୍ଡ କରିଦେଲୁ ଫ୍ଲାଇଟ୍। ଆମ ଲକି ବାବୁ, ସୁଜିତ ବାବୁ। ଆମର ଆକ୍ଚୁଆଲି ବର୍ତ୍ତମାନ କନସେପ୍ଟ ଚାଲିଥିଲା ୱିଣ୍ଡୋ ସିଟ୍ କାହାର ମିଳିବ ହେଲା। ବିଚାରା ପିଲାଟି ୱିଣ୍ଡୋ ସିଟ୍ ପାଇଁ ଗଲା, ଯାଇକି ତାର କମ୍ପ୍ଲେନ୍, ତମ ପାଖରେ ଦି ଦିଟା ୱିଣ୍ଡୋ କାହିଁକି? କ'ଣ କରିପାରିବ ଦି ଦିଟା ୱିଣ୍ଡୋ?
ନାଇଁ, ମୁଁ ୱିଣ୍ଡୋ ସିଟ୍ରେ ବସିଛି। ୱିଣ୍ଡୋ ସିଟ୍ରେ ବସିଛି, କିନ୍ତୁ ଆଉ କିଛି ସମୟ ପରେ ମୁଁ ପଳେଇଯିବି ଏକ୍ସଚେଞ୍ଜ, ଭାଇ ଏ ପାଖକୁ ପଳେଇ ଆସିବ। ତ ମିଳିମିଶି ଚଳିବା, କେବଳ ଭାଉଜକୁ ଛାଡ଼ିକି ଆଉ
ନେଇଯିବା ଆମ।
ଚାଲୁ ଚାଲୁ, ସଂସ୍ଥା ଚାଲୁ ଆଉ।
ଫଟୋ ଉଠିଲା ତ ନାଇଁ।
ତ ଫାଇନାଲି କ'ଣ ଅଛି? ଏଇଟା ହେଉଛି ଆପଣଙ୍କର ଏଇ ଯେଉଁ ବ୍ୟାଗ୍ଟା, ଯଦି ଭମିଟିଂ ବଗେରା ହେଉଛି। ମ୍ୟାଗଜିନ୍ ଗୋଟେ ଅଛି। ଏୟାରପୋର୍ଟ ଲଞ୍ଚ, ଆଉ କିଛି ନାହିଁ।
3 hours later.
So finally reached in Dehradun. ଆସିଗଲୁ ସବୁ। ଦେଖିବା ଲଗେଜ ଆପଣଙ୍କର କେଉଁଠି ଆସିଛି। ଲଗେଜ ଆପଣ ଆଗେ କେଚ୍ କରିବା, କେଚ୍ କରିକି ଦେଖିବା ଆମେ ମାନେ ଋଷିକେଶ ଯିବା କ'ଣ କରିବା, ଟିକେ ପ୍ଲାନ୍ କରିକି କହିବା। ଆଉ ଚલો, ଦେଖୁଛି କ'ଣ ହେଉଛି କ'ଣ ନାହିଁ। ଆଗେ ଲଗେଜଟା କେଚ୍ କରିଦେବା, ତାପରେ ପ୍ଲାନ୍ କରିବା। ଡେରାଡୁନ ଏୟାରପୋର୍ଟ। ଛୋଟ ଏୟାରପୋର୍ଟଟା, ଛୋଟ ଆଉ କ୍ୟୁଟ୍ଟା ଆଉ।
ତ ଫାଇନାଲି ଆମେ ଡେରାଡୁନରୁ ବର୍ତ୍ତମାନ ଏୟାରପୋର୍ଟରୁ ବାହାରିଲୁ ଋଷିକେଶ ଅଭିମୁଖେ। ଋଷିକେଶରୁ ଆମେ ନବୁ ବସ୍ ନବୁ, ଆଇଦର ସେୟାରିଂ କିଛି ନବୁ, କାହିଁକିନା ଆପଣ କହିଦଉଛୁ ଏଠି ଡେରାଡୁନରେ ଟିକେ ଗାଡିର ଚାର୍ଜ ଟିକେ ଅଧିକା। ଯେତେବେଳେ ଆପଣ ଆସିବେ ଟିକେ ବାର୍ଗେନ କରିବେ ଫାଷ୍ଟ। ଯଦି ଆପଣ ବାର୍ଗେନ ନ କରିବେ, ଆପଣଙ୍କୁ ଲୁଟିବାଟା ଫାଇନାଲ। ଭାଇମାନେ ତ ବୁଝିପାରୁନଥିବେ ମୋ କଥା। ତଥାପି ପ୍ରାଇସଟା ପାଖାପାଖି 900 ସେ ନଉଛନ୍ତି ଫୋର୍ ପର୍ସନ ଗୋଟେ ଗାଡିକି। ଆପଣ ଯଦି ତିନି ଜଣ ବି ଯିବେ ବି ସେ 900 ନେବେ। ଆମେ ଦିଟା ଗାଡି ତ 1800 ଟଙ୍କା ଦେଇକି ଆମେ ଡେରାଡୁନରୁ ଯାଉଛୁ ଆପଣଙ୍କର କୋଉଠିକି? ଋଷିକେଶ।
ଋଷିକେଶ ଅଭିମୁଖେ। ସେଠୁ ଆମେ ଗାଡି ନବୁ କି ଆଇଦର କୋଉଥିରେ ଯିବୁ ଦେଖିବୁ, କାହିଁକିନା ବର୍ତ୍ତମାନ ତ ଏସି ଚଲେଇଲୁ ଯେ ଗରମ ଲାଗୁଛି ବୋଲି, କିନ୍ତୁ ଭାଇ କହୁଛନ୍ତି ଯେ ଆଉ ଟିକେ ଆଗକୁ ଗଲା ପରେ ତ ପୁରା ଥଣ୍ଡା ହେଇଯିବ ଏରିଆଟା, ତ ଆମେ ସେଠି ଏସି ବନ୍ଦ କରିବାକୁ ବାଧ୍ୟ ହବୁ। ତ ଆପଣଙ୍କୁ ଦେଖଉଛି, ଏଇଟା ହଉଛି ଡେରାଡୁନ ମାର୍କେଟ, ଡେରାଡୁନ ସିଟିର ଏଇଟା ହେଲା ଆପଣଙ୍କର ହାଲଚାଲ। ଆମେ ପହଞ୍ଚିଗଲୁ ଆପଣଙ୍କର ଋଷିକେଶ ମାର୍କେଟରେ। ଋଷିକେଶ ମାର୍କେଟରୁ ଆମେ ଟିକେ ଖାଇବା, ଖାଇ ପିଇକି ବାହାରିବା ଆପଣଙ୍କର କେଦାରନାଥ ଅଭିମୁଖେ। ଭଦ୍ରକ ଟୋକା ଆସିକି ପହଞ୍ଚିଗଲା କେଦାରନାଥ ଅଭିମୁଖରେ। ଋଷିକେଶରେ ଯିବା କେଦାରନାଥ, କେଦାରନାଥ ଦର୍ଶନ କରି ରିଟର୍ନ କରି ଏଠି ଗଙ୍ଗା ଆଳତୀ ଦେଖିକି ଯିବା। ଏଇଟା ହଉଛି ଆପଣଙ୍କର ଋଷିକେଶର ମାର୍କେଟ। ବସରେ ଯିବୁ କି କୋଉଥିରେ, ଆମେ ଟ୍ୟାକ୍ସିରେ, ସେ ପାଖରେ ଟ୍ୟାକ୍ସି ପାଇଁ ବୁକିଂ ଅଛି, ଯୋଉଟା ଦରକାର ହବ ଆମେ ଯୋଉଟା। ବର୍ତ୍ତମାନ ଋଷିକେଶରୁ ଆମେ ବାହାରିଲୁ, ଗୋଟେ ଟ୍ରାଭେଲରୁ ଗୋଟେ ଗାଡି କରିଦେଲୁ, କାହିଁକିନା ଆପଣ ଯଦି ଆସୁଛନ୍ତି, 8 ଜଣ ଭଳି ଆସୁଛନ୍ତି କି 10 ଜଣ ଆସୁଛନ୍ତି, ଗୋଟେ ବୋଲେରୋ ବୁକ୍ କରିଦିଅନ୍ତୁ, ଯିଏକି ଆପଣଙ୍କୁ ଚାରି ଧାମ ବୁଲେଇବ, ମାନେ ସବୁ କିଛି ୟମୁନୋତ୍ରୀ, ଗଙ୍ଗୋତ୍ରୀ, କେଦାରଧାମ और क्या ବଦ୍ରିନାଥ, ଯୋଉଟା କି ସବୁ କିଛି ଆପଣଙ୍କୁ ସବୁଆଡେ ସେ ବୁଲେଇବ। ଆପଣ ସେଇଟାକୁ କରିଦିଅନ୍ତୁ। ଆମକୁ ସେଇଟା 35,000 ଭିତରେ ଅଛି, ଆଉ ଆମକୁ ସେ ନେଇକି ପୁଣି ଡେରାଡୁନରେ ପୁଣି ଛାଡିବ, କାହିଁକିନା ଏଠୁ ଯିବା ପାଇଁ ଖାଲି ଗାଡି ନେଇଯାଉଛି ଆପଣଙ୍କର 8,000ରୁ 10,000। ତ ସେଇ ହିସାବରେ ଆମେ ବହୁତ ପ୍ରଫିଟରେ ଅଛୁ। ତ ଦେଖାଯାଉ ଜର୍ଣ୍ଣି କଣ ହଉଛି। ପର ଡେ ସେ 8ଟା ପର୍ଯ୍ୟନ୍ତ ଚଲେଇବେ, ତାପରେ ଆପଣଙ୍କର ସେଠି ରେଷ୍ଟ। ତ ଗାଡି ବର୍ତ୍ତମାନ ଭାଇ ଆମ ପାଖରେ ଅଛନ୍ତି। भैया, थोड़ी सी बोल दीजिए, हमारा जर्नी कैसे रहेगा और कहाँ कहाँ तक कैसे कैसे जाएंगे, पहले कहाँ जाएंगे?
पहले जाएंगे हम यमुनोत्री।
हाँ, यमुनोत्री। कितना दूर है यहाँ?
यहाँ से होगा 250 किलोमीटर के लिए।
250 किलोमीटर।
समथिंग।
अच्छा।
हाँ, फिर वहाँ से जाएंगे हम गंगोत्री, वहाँ से भी यही होगा 200-250 किलोमीटर के समथिंग।
वहाँ से गंगोत्री पे 250 किलोमीटर।
हाँ।
यमुनोत्री में क्या है?
यमुनोत्री में यमुना जी का वो है।
हाँ, और
यमुना जी का मंदिर है, वहाँ दर्शन करो और गर्म कुंड भी है वहाँ नहाने के लिए।
अच्छा, वहाँ से भी 250 किलोमीटर।
गंगोत्री।
गंगोत्री। हाँ। गंगोत्री में गंगा
गंगा जी का वो है, जहाँ से भागीरथी निकली है।
हाँ, जहाँ से भागीरथी निकली है, तो वहाँ से?
वहाँ से फिर उसके दर्शन करके आने के बाद हम जाएंगे केदार बाबा।
केदारनाथ बाबा धाम।
हाँ, भोलेनाथ जी।
उसके बाद वहाँ से कितना दूर है केदारनाथ?
भोलेनाथ जी। वहाँ से दूरी होगी 350 के लगभग, 350 भी हो सकती है, 400 भी होती है, समथिंग समथिंग बता रहा हूँ।
हाँ, तो उसके बाद?
टोटल है ये चारों धाम 1600 किलोमीटर।
1600 किलोमीटर का रास्ता हमें अभी तय करना है।
9 दिन के अंदर अंदर।
9 दिन के अंदर अंदर हो पाएगा भाई?
9 दिन आपके है।
हो जाएगा ना?
क्यों नहीं होगा?
जय बाबा।
आप पे पावर होनी चाहिए, आप कितनी जल्दी ऊपर जा सकते, आ सकते, चल सकते। क्यों?
तो बात तो सही है।
हाँ।
और क्या बोलना है, वो ठीक है।
और सब बढ़िया।
240 kilometre journey start. Har Har Mahadev. Day 1 ଆମେ ଯାଇକି ଆଜି ଷ୍ଟେ କରିବୁ ଯୋଉଠି, ଡେ 1 ସମାପ୍ତ ହବ। କଣ ହଉଛି ଆଗକୁ ଚାଲନ୍ତୁ। हुआ क्या? ओ ड्राइवर भाई, क्या हुआ क्या? हो गया ना सब कुछ? ବହୁତ ହି ବଢିଆ ନଜାରା ଦେଖଉଛି ମୁଁ ଆପଣଙ୍କୁ ଯିବା ବାଟରେ, ଖାଲି ଆପଣ ଟିକେ ଦେଖନ୍ତୁ। ଖାଲି ଏ ୟମୁନୋତ୍ରୀ ଗଲାବେଳେ ବାଟରେ ଆପଣଙ୍କର ଏଇ ଗୋଟେ ଆସିବ। ଆପଣଙ୍କର କଣ ଏଇଟା ଅଙ୍କଲ? कौन सा ନଗର है ये? ନରେନ୍ଦ୍ର ନଗର ଆସିବ ଆପଣଙ୍କର। ଯଦି ଆପଣଙ୍କର କିଛି ଜିନିଷ କିଣିବାର ଥିବ ଅଥବା ଛାଡ଼ି ଦେଇଥିବେ, ଆପଣ ଏଇଠୁ ନେଇପାରିବେ। ଆପଣ ଦେଖନ୍ତୁ ନଜାରା। ଏଠି ଘର ବି ଅଛି କିଛି, ବହୁତ ହି ଟପରେ ଉପରେ ପୁରା ୟମୁନୋତ୍ରୀ ଯିବା ବାଟରେ ପଡିବ।
ଭାଇ ସାଙ୍ଗମାନେ, ଯିଏ ବି ଆସିବେ ସଫିସିଏଣ୍ଟ ଖାଇକି ଆସିବେ।
ହଁ।
ଏଠି ଭୁଲରେ ଖାଇବେନି। ମ୍ୟାଗି ଗୋଟେ 10 ଟଙ୍କାକୁ ନଉଛି 50।
ଲୋ ବୋଉଲୋ, ଆପଣମାନେ ବୁଝିପାରିଲେ ନା? ଯଦି ଆସିବେ ଘରୁ ନେଇକି ନହେଲେ ଆସିବେ, ଗରମ ପାଣି ଏଇଠି କରିଦେଇକି ଖାଇବେ।
ନେଇ ଆସିବେ, ଏଇଠି ଖାଇବେ, ବେଟର ହବ। ଯେ ଏଠି ମ୍ୟାଗି ଗୋଟେ 10 ଟଙ୍କା 50।
50 ଟଙ୍କା ମ୍ୟାଗି। ମନ ଦୁଃଖ ନାହିଁ।
କଣ କହୁଛି? କହୁଛି କଣ ଚଟପଟା କରିକି ଦେବି 50।
ଚଟପଟା ମାନେ ତା ଦେହରେ ସବୁ ପକେଇ ଦେଇକି ହଜମଲା ପକେଇ ଦଉଛି।
କିଛି ନାହିଁ, ଟୋଟାଲ ପକଉଛି ଲୁଣ।
ହଁ।
ଏମିତି ଏମିତି କରିକି।
ବାସ୍ ବାସ୍।
ସେମିତି ହେଇଛି ପୁରା।
ପୁରା ସେମିତି ହିଁ ହେଇଛି। ଆଉ ଭୋକ ଯେହେତୁ ଲାଗିଲାଣି, ଆମର ଟିକେ ମ୍ୟାଗି ବର୍ତ୍ତମାନ ହଉଛି, ଯୋଉଟା କି 5 ଟଙ୍କାର ମ୍ୟାଗି ବର୍ତ୍ତମାନ 50 ଟଙ୍କାରେ ଆପଣଙ୍କୁ ପାଇବେ। ଆପଣମାନେ ପାଇବେ 5 ଟଙ୍କାର ମ୍ୟାଗି 50 ଟଙ୍କାରେ। ଭାଇ, ଏଇଟା କଣ ପାଉଛନ୍ତି? 5 ଟଙ୍କାର ମ୍ୟାଗି କେତେ ଟଙ୍କାରେ?
10 ଟଙ୍କାର ମ୍ୟାଗି 50।
10 ଟଙ୍କାର ମ୍ୟାଗି 50 ଟଙ୍କା। ହଉ,
ଏଟା ରେଟ୍ ଏଠି ଅଧିକ।
ତଥାପି ଆମ ମନରେ ଗର୍ବ ନାହିଁ, ମଳମୂତ୍ର କଫ ବି ନାହିଁ।
ଟିକେ ବି ଗର୍ବ ନାହିଁ।
ହଁ, କାହିଁକି?
କାହିଁକି?
ଜମିଦାର ଛୁଆ ଖେଳିଲେ କି?
ठीक। भैया, यहाँ
यहाँ पे चाउमीन है, मैगी है, बन मक्खन है।
चाउमीन, मैगी, बन मन मक्खन। ये वाला जो ब्रेड में मक्खन डाल देते हो। और तो मैगी, तो वो मैगी रुका आपका। और क्या है? और बिस्किट। ଆଚ୍ଛା, ରାତି 10:30, 11ଟା। ବର୍ତ୍ତମାନ ପାଖାପାଖି 200 କିଲୋମିଟର ପାଖାପାଖି ଉପରେ ଆମେ। ଶୋଇବା ଖାଇବା ପାଇଁ ଖାଇକି ଶୋଇକି ଆଜି ଗୋଟେ ଦିନ ଆଜି ଏଠି ବିତେଇଦେବା। ଦେଖିବା, କାହିଁକିନା ଆଉ ରୁମ୍ ନାହିଁ ଯେହେତୁ, ଟିକେ ଦେଖିଦେବା। ଏଇ ରୁମଟା ଆମର ପାଖାପାଖି 1000 ଟଙ୍କା ଟୋଟାଲ ନେଲେ। ଆମେ 8 ଜଣଙ୍କୁ ବହୁତ ହି କମ୍ ଶସ୍ତାରେ ପାଇଯାଇଛୁ। ଗଦି ଫଦି ବିଛା ହେଇଛି। ଚାଲ, ଆଜି ରାତିରେ ଶୋଇପଡ଼। ଡେ 2 କାଲିକି ଦେଖା ହବ। ଜୟ ଜଗନ୍ନାଥ।